ଆଜିକାଲି ସମସ୍ତେ ଯେଉଁ ମୋବାଇଲ କିଣୁଛନ୍ତି, ଆଜି ଅନଲାଇନରେ ମୋବାଇଲ ଅର୍ଡ଼ର କରିଦେଲେ, କାଲି ଆସିକି ମୋବାଇଲ ଘରେ ହାଜିର, ମଜା ନାହିଁ। କିନ୍ତୁ 10 ବର୍ଷ ପୂର୍ବରୁ ଯିଏ ମୋବାଇଲ କିଣୁଥିଲା, ମା ରାଣ, ସେ ତାର ଚାରିଟା ଖଣ୍ଡେ ସାଙ୍ଗ ଧରିକି ଆଗ ମୋବାଇଲ ଦୋକାନରେ ପଶିଯିବ। ମୋବାଇଲ ଦୋକାନୀ ପ୍ରଥମ ଅଧା ଘଣ୍ଟା କନଫ୍ୟୁଜ୍ ଯେ ମୁଁ ଏମାନଙ୍କ ଭିତରୁ ମୋବାଇଲ କିଣିବ କିଏ, ଶଳା ସବୁ ଟାଉଟରି ମାରି କଥା କହୁଥିବେ। ତାପରେ 10 ବର୍ଷ ପୂର୍ବରୁ ଯେତେବେଳେ ସବୁ ନୋକିଆ ମୋବାଇଲ ଧରୁଥିଲେ, ସେ ଫୋନ୍ରେ ତୁମେ ଜଣଙ୍କ ସହ ଘଣ୍ଟାଏ କଥା ହୁଅ, 2 ଘଣ୍ଟା କଥା ହୁଅ କି ଦିନ ଯାକ ବି କଥା ହୁଅ, କିଛି ଅସୁବିଧା ନାହିଁ, ଆରାମସେ ଶାନ୍ତିରେ ତାଙ୍କ ସହ କଥା ହେଇଯିବ। କିନ୍ତୁ ଏବେ ତୁମେ ଜଣଙ୍କ ସହ 2 ମିନିଟ୍ କଥା ହେଇଥିବ, କିଏ ଗୋଟେ ତୁମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବଣି, କିଏ ତୁମକୁ ଇନଷ୍ଟାଗ୍ରାମରେ ତିନି ଚାରିଟା ଫଟୋ ଲାଇକ୍ କରିସାରିବଣି, ଶାନ୍ତି ନାହିଁ। ତାପରେ ଧର ବି ତୁମେ ଜଣଙ୍କ ସହ 10 ମିନିଟ୍ କଥା ହେଇଗଲ, ତମ କର୍ଣ୍ଣ ମୂଳି ତତି ଯାଉଥିବ। ଫୋନ୍ ଆଜିକାଲି ଏମିତି ତାତୁଛି, ପୁରା ଝାଳ ନାଳ। ତାପରେ ବି ଆଜିକାଲି ମୋବାଇଲ ଫୋନ୍ରେ ଲୋକ ବେଶୀ କଥା ହେଉନାହାନ୍ତି, ବେଶୀ କଥା କହୁଛନ୍ତି ଶଳା କଷ୍ଟମର କେୟାର ବାଲା। ଏକ୍ସଟ୍ରା ଗପ ତାଙ୍କର ବୁଝଉଛି ଶୁଣ। 10 ବର୍ଷ ପୂର୍ବରୁ ଯିଏ ଯେତେବେଳେ ଜଣେ ଧର ତୁମେ ଜଣଙ୍କୁ ଫୋନ୍ କଲ, ସେ ତୁମ ଫୋନ୍ଟା ଉଠଉନି, ଛଅଟା ରିଙ୍ଗ ହେବ, ଟୁଁ ଟୁଁ କରି କଟିଯିବ, ସଇଲା। ଏବେ କିନ୍ତୁ ନାହିଁ। ଏବେ ତୁମେ ଜଣଙ୍କୁ ଫୋନ୍ ଲଗେଇଲ, ଯଦି ସେ ତୁମ ଫୋନ୍ଟା ଉଠଉନି, ଛଅଟା ରିଙ୍ଗ ହେଲା, କଟିଯିବା କଥା ନା, ଇଏ ଡାଇଲଗ୍ ମାରିବେ, ଆପଣ ଯାହାକୁ କଲ୍ କରିବାକୁ ଚେଷ୍ଟା କରିଛନ୍ତି ସେ ଏବେ ଆପଣଙ୍କ ଉତ୍ତର ଦେଉନାହାନ୍ତି। ଆରେ ଚଣ୍ଡାଳ, ମୁଁ କାଇଁ ଏଇଟା ଜାଣିପାରିଲିନି, ସେଥିପାଇଁ ତ ଛଅଟା ରିଙ୍ଗ ହେଲା, ସେ ଉଠେଇଲାନି। ତାପରେ ପୁଣି କହିବେ କି ଦୟାକରି କିଛି ସମୟ ପରେ କଲ୍ କରନ୍ତୁ। ଯେମିତି ତୁ ନ କହିଲେ ମୁଁ ଆଉ କଲ୍ କରିବି ନାହିଁ ତାକୁ। ଏକ୍ସଟ୍ରା କାହିଁ ଗପ ବେ? ଦିନେ ରାତିରେ ମୋର ଗୋଟେ ସାଙ୍ଗ ଶଙ୍କର ବୋଲି ତା ଗାର୍ଲଫ୍ରେଣ୍ଡକୁ 11ଟା ବେଳେ, ରାତି 11ଟାରେ ଫୋନ୍ ଲଗେଇଲା। ତା ଗାର୍ଲଫ୍ରେଣ୍ଡ ଆଉ କାହା ସହ କଥା ହେଉଛି। ଆଉ ଇଏ ଯେତେବେଳେ ଫୋନ୍ ଲଗେଇଲା, ବିଜି ବତେଇଲା, ବିଜି ତ ବତେଇଲା ବତେଇଲା, କଷ୍ଟମର କେୟାର ଆଉ କହୁଛି କି ଆପଣ ଯାହାକୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କାହା ସହ ବ୍ୟସ୍ତ ଅଛନ୍ତି। ମାଲୋ, ଇଏ ସାଙ୍ଗେ ସାଙ୍ଗେ ରାଗିଗଲା, ଫୋନ୍ କାଟି ଡାଇରେକ୍ଟ ଲଗେଇଲା କଷ୍ଟମର କେୟାରକୁ ଫୋନ୍। କହିଲେ କି ଦେଖ, ମୁଁ ଏବେ ମୋ ଗାର୍ଲଫ୍ରେଣ୍ଡକୁ ଫୋନ୍ ଲଗେଇଥିଲି, ସେ ତ ଫୋନ୍ ଲାଗିଲାନି, ବିଜି ବତେଇଲା। ତମରି ଷ୍ଟାଫ୍ ଭିତରୁ କିଏ ଗୋଟେ ମୋତେ କହିଲା ସେ ଅନ୍ୟ କାହା ସହ ବ୍ୟସ୍ତ ଅଛନ୍ତି, ସେ ଷ୍ଟାଫ୍କୁ ଡାକ, ଆଉ ସେ ଅନ୍ୟ କାହା ସହ ସେଇ ଯେଉଁ ଲୋକଟା ମୋର ଦରକାର, କି କାହା ସହ ସେ କଥା ହେଉଛି। ପୁରା କଷ୍ଟମର କେୟାର ପୁରା ଚୁପ୍। କହିଲେ କି ଆମେ ଏମିତି କାହାକୁ ଇନଫର୍ମେସନ୍ ଦେଇପାରିବୁ ନାହିଁ। ଇଏ କହିଲା, ଦବ ନା ତମ ସିମ୍ ଫିମ୍ ଫୋପାଡ଼ି ଦେଇ ଭାଙ୍ଗିଦେବି, ପୁରା ଟାୱାର ଫୋପାଡ଼ି ଦେବି, ତମ ଟାୱାର ଭାଙ୍ଗିଦେବି କହିଲେ। ତାପରେ 10 ବର୍ଷ ପୂର୍ବରୁ ଭିଆଇପି ଆଉ ଏବେର ଭିଆଇପି ଭିତରେ ବହୁତ ଫରକ। ଏବେ ଭିଆଇପି କିଏ? ଏବେ ଭିଆଇପି ସିଏ ଯିଏ ଏମ୍ଆଇଜି ଏଚ୍ଆଇଜି ପ୍ଲଟ୍ରେ ରହୁଛି, ବଡ଼ ବଡ଼ ଆପାର୍ଟମେଣ୍ଟରେ ରହୁଛି, ବିଏମ୍ଡବ୍ଲ୍ୟୁ, ପର୍ସେ, ମର୍ସିଡ଼ିଜ୍ ଗାଡ଼ି ଚଢ଼ୁଛି, ଆପଲ୍ ଆଇଫୋନ୍ ଧରୁଛି, ସେ ହେଲା ଭିଆଇପି। କିନ୍ତୁ 10 ବର୍ଷ ପୂର୍ବରୁ ସେ ଭିଆଇପି ଥିଲା ଯିଏ ମାସକୁ 30 ଟଙ୍କା ଖର୍ଚ୍ଚ କରି ତା ଫୋନ୍ରେ କଲର୍ ଟ୍ୟୁନ୍ ରଖୁଥିଲା। ସାଧବ ବହୁଲ ସାଧବ ବହୁ, ହସିବୁନି ବେଶୀ ଝରିବ ମହୁ। ଆଉ ଗୋଟେ ଗୀତ ଥିଲା, ହଁ, ଆଲୋ ମୋ ରଙ୍ଗ ଚଢ଼େଇ ହଉଛୁ କେତେ ଫୁଲେଇ, ଏମିତିଆ ସବୁ କଲର୍ ଟ୍ୟୁନ୍ ରଖୁଥିଲେ। ଯିଏ କଲର୍ ଟ୍ୟୁନ୍ ରଖୁଥିଲା ତା ପାଖକୁ ସବୁ ଅଲଗା ଅଲଗା ପ୍ରକାର ରିକ୍ୱେଷ୍ଟ ଆଉଥିଲା। ତା ଗାର୍ଲଫ୍ରେଣ୍ଡ ଫୋନ୍ କରିବ, ହ୍ୟାଲୋ ଧନ, ମୁଁ ଏବେ ତୁମକୁ ଫୋନ୍ କରୁଛି, ତୁମେ ଟିକେ ଉଠେଇବନି ମୋ ଫୋନ୍। ସେ କହିବ କାହିଁକି? ନା, ମୁଁ ତୁମ କଲର୍ ଟ୍ୟୁନ୍ଟା ଟିକେ ଶୁଣୁଛି ତ। ସେମିତି ଫୋନ୍ କରୁଥିବ, ଇଏ ଉଠଉନଥିବ, ଲୋକ ଦେଖି, ଆରେ ଫୋନ୍ଟା ଉଠଉନୁ। ସେ କହିବ, ନା ନା, ମୋ ଗାର୍ଲଫ୍ରେଣ୍ଡ ମୋ କଲର୍ ଟ୍ୟୁନ୍ଟା ଶୁଣୁଛି ପରା। ତାପରେ ଦେଖିବ ସବୁ ଗାଁରେ ଗୋଟେ ଗୋଟେ ପିଲା ଥିବେ, ସେ ମୋବାଇଲ ବିଷୟରେ ପୁରା ଧୁରନ୍ଧର ଥିବେ। ସେ ଗାଁର ଯାହା ବି ଅସୁବିଧା ହେବ, ସେ ପିଲା ପାଖକୁ ଆଗ ଫାଷ୍ଟ ଧରିକି ଆସିବେ ମୋବାଇଲ, ଭାଇ ଏଇଟା କ'ଣ ଗୋଟେ ହେଇଛି, ମୋବାଇଲଟା ଟିକେ ଠିକ୍ କରିଦେ। ଯଦି ସେ ଠିକ୍ ନ କରିପାରିଲେ ଯାଇକି ମୋବାଇଲ ଦୋକାନୀ ପାଖକୁ ଯିବେ। ଆମ ଗାଁରେ ଏମିତି ଆମେ ଚାରି ପାଞ୍ଚ ଜଣ ଥିଲୁ, ସେଇଥିରୁ ମୁଁ ଗୋଟେ ଥିଲି। ତ ମୋ ପାଖକୁ ସବୁ ଅଲଗା ଅଲଗା ପ୍ରକାର ଲୋକମାନେ ମୋବାଇଲର ଅସୁବିଧା ନେଇକି ଆସିବେ। ତ ସବୁ ତ କହିହେବନି, ଦୁଇଟା ମୁଁ ସେ ଭିତରୁ କହିବି। ଗୋଟେ ପିଲା, ଛୋଟ ପିଲା ଥରେ ମୋ ପାଖକୁ ଆଇଲା, କହିଲେ ଭାଇ ମୋତେ ଟିକେ ନେଟ୍ ଶିଖେଇ ଦେଉନ। କହିଲି ନେଟ୍ ଶିଖେଇଦେବି? ସେ କହିଲା କି ହଁ, ମୋତେ ଟିକେ ନେଟ୍ ଶିଖେଇଦେବ। ମୁଁ କହିଲି ଯଦି ତୁ ନେଟ୍ ଶିଖିବୁ, ତୋତେ ନେଟ୍ ଶିଖିବା ପୂର୍ବରୁ ତୋତେ ପ୍ରଥମେ ଜାଣିବାକୁ ପଡ଼ିବ ଗୁଗୁଲ୍ ବିଷୟରେ। ସେ କହିଲା ଗୁଗୁଲ୍ କ'ଣ? ଗୁଗୁଲ୍ ଗୋଟେ ଏମିତିଆ ଜିନିଷ, ସେଥିରେ ତୁ ଯାହା ଖୋଜିବୁ ମିଳିଯିବ। ସେ କହିଲା ଯାହା ଖୋଜିଲେ ମିଳିଯିବ? ମୁଁ କହିଲି ହଁ, ଯାହା ଖୋଜିଲେ ମିଳିଯିବ। ହଉ ତାହେଲେ ଭାଇ, ମୁଁ କାଲି ସ୍କୁଲ ଯାଉଥିଲି, ମୋର 10 ଟଙ୍କିଟା କେଉଁଠି ଗୋଟେ ଗଳି ପଡ଼ିଥିଲା, ଖୋଜିକି ବାହାର କଲ। ମୁଁ କହିଲି ନାଇଁ, ଆଜି ଆମେ ୟୁଟ୍ୟୁବ୍ ବିଷୟରେ ପଢ଼ିବା ଚାଲ। ତାପରେ ଆଉ ଗୋଟେ ଲୋକ ଥିଲା ଆମ ଗାଁରେ, ସେ ବାଲି ସିମେଣ୍ଟ ଗୋଳାଏ, ବାଲି ସିମେଣ୍ଟ କାମ କରେ। ସେ ତା ଦରମା ପାଇଲା, ଗୋଟେ ମୋବାଇଲ କିଣିଲା 3000 ଟଙ୍କା ଦେଇକି ଜେନ୍। ମୋତେ ଆଣିକି ଦେଖିଲା, ଦେଖ ଭାଇ, ଗୋଟେ ମୋବାଇଲ କିଣିଛି ଜେନ୍। ମୁଁ କହିଲି ଦେଖା ଭାଇ, ମୋତେ ଟିକେ ନେଟ୍ ଶିଖେଇ ଦେ। ମୁଁ କହିଲି ଆରେ ତୁ ବାଲି ସିମେଣ୍ଟ ଗୋଳଉ, ତୁ ନେଟ୍ ଶିଖିକି କ'ଣ କରିବୁ? ସେ କହିଲା ନାଇଁ, ତୁ ଶିଖେଇ ଦେଉନୁ, ତୁ ଶିଖେଇ ଦେବୁ। ମୁଁ କହିଲି ହଁ, ଶିଖେଇ ଦେବି, କିଛି ଅସୁବିଧା ନାହିଁ। ତୁ ଯା, ଗୋଟେ 15 ଟଙ୍କା ପଡ଼ିବ, ଗୋଟେ ଆଗ ଏୟାର ନେଟ୍ ପ୍ୟାକ୍ ଗୋଟେ ପଡ଼ିବ, ନେଟ୍ ପ୍ୟାକ୍ 15 ଟଙ୍କା ପଡ଼ିବ, ତାକୁ ଯା ପକେଇକି ଆ। ସେ କହିଲା 15 ଟଙ୍କା ଦରକାର ପଡ଼ିଲେ 20 ଟଙ୍କା ପଡ଼ିଲେ ବରଂ ପକେଇବି, କିନ୍ତୁ କ୍ଲିଅର୍ ଆସିବା ଦରକାର। କହିଲି କ୍ଲିଅର୍ ଆସିବା ଦରକାର? ଆବେ ନେଟ୍ ତ ନେଟ୍, କ୍ଲିଅର୍ କ'ଣ ଆସିବ? ମୁଁ ଆଜି ଯାଏଁ କନଫ୍ୟୁଜ୍ ଅଛି ସେ କ'ଣ କହିଲା କ୍ଲିଅର୍ ଆସିବା ଦରକାର ବୋଲି। ତାପରେ ଦେଖିବ ଆଗ ଯେତେବେଳେ ସବୁ ମୋବାଇଲ ଧରୁଥିଲେ, ପୁରା ମୋବାଇଲଟାକୁ ପୁରା ଜନ୍ମ ହେଲା ଛୁଆ ଭଳିଆ ଯତ୍ନ ନେଉଥିଲେ। ମୋବାଇଲ ଭିତରେ ତାଙ୍କର ପଶିବ ଫାଇଲ୍ ମ୍ୟାନେଜର ଭିତରକୁ, MP3 song, video song, photos। MP3 song ଭିତରକୁ ପଶିଯିବ, ଓଡ଼ିଆ song, Hindi song, Telugu song, remix song। ତାପରେ ଭିଡ଼ିଓ ସଙ୍ଗରେ ପଶିଯିବ, ଏମିତି ଲେଖା ହେଇଥିବ ଓଡ଼ିଆ ସଙ୍ଗ, ହିନ୍ଦୀ ସଙ୍ଗ, ଇଏ ସଙ୍ଗ। ଫଟୋ ଭିତରକୁ ପଶିଯିବ, ତେଲୁଗୁ hero photo, Hindi hero photo, Odia hero photo। Odia hero click କରି ଅନୁଭବ ଫଟୋ ଆଉ ବାବୁସାନ ଫଟୋ, ପୁରା ଯତ୍ନରେ ରଖୁଥିଲେ। କିନ୍ତୁ ଏବେ ଫୋନ୍ଟାକୁ ଶଳା ସାବତ ପୁଅ ଭଳିଆ ସମସ୍ତେ ଦେଖୁଛନ୍ତି। ଯାହା ଡାଉନଲୋଡ଼ କରୁଛନ୍ତି ସବୁ ଡାଉନଲୋଡ଼ ଫୋଲ୍ଡରରେ ଥିବ। ତ ସବୁ ତ ଆଜିକାଲି କେହି ଡାଉନଲୋଡ଼ କରୁଛନ୍ତି, ସବୁ ଅନଲାଇନରେ ଦେଖୁଛନ୍ତି। ଯାହା ବି ଡାଉନଲୋଡ଼ କରିଥିବେ ସବୁ ଡାଉନଲୋଡ଼ ଫୋଲ୍ଡରରେ ଥିବ, ମାନେ ଯତ୍ନ ନାହିଁ। ପୁଅ ପିଲାଙ୍କର ହଷ୍ଟେଲ ରୁମ୍ ଭଳିଆ ସେ ଅବସ୍ଥା। କିନ୍ତୁ ସମସ୍ତେ ସେତେବେଳେ ଗ୍ୟାଲେରୀ ପାଖକୁ ଯିବେ ଯେତେବେଳେ ତାଙ୍କ ଡାଟା ସରିଯିବ। ଗ୍ୟାଲେରୀକୁ ଯାଇକି ସବୁ ଫଟୋ ଦେଖିବେ।
ନହେଲେ ଗ୍ୟାଲେରୀକୁ ଯାଇକି ସବୁ ହ୍ୱାଟ୍ସଆପ୍ର ଯେଉଁ ଫନି ଭିଡ଼ିଓ ଆସିଥିବ ତାକୁ ଦେଖିବେ। ତାପରେ ଆଉ ଗୋଟେ ଜିନିଷ ସମସ୍ତେ ମାର୍କ କରିବେ, ଯେତେବେଳେ ସମସ୍ତେ ଛୋଟ ଥିଲ ଗୋଟେ ଜିନିଷ ଧ୍ୟାନ ଦେବ, ଫୋନ୍ ହେଲା ନୋକିଆ, ନୋକିଆ ଫୋନ୍ ହେଲା ଫୋନ୍। ଆଉ ଯାହା ଫୋନ୍ ତୁ କିଣି, ଲାଭା କିଣି, କାର୍ବନ କିଣି, ଜିଓନି କିଣି, ଆଇବଲ୍ କିଣି, କେଚେଡ଼ା ଗୋଟେ ମୋବାଇଲ୍ ଥିଲା ତାକୁ କିଣି, ସବୁ କହିବେ ଏଇଟା ବାଜେ ଫୋନ୍, ଏସବୁ ଆମ ଦେଶ ଫୋନ୍, ସବୁ ଚାଇନା ମୋବାଇଲ୍, ଆଉ ସବୁ ବାହାର ଦେଶ ଫୋନ୍, ଏଇଟା ନାହିଁ। ଫୋନ୍ ହେଲା ନୋକିଆ, ନୋକିଆ ଫୋନ୍ ସବୁ ଚଲାଉଥିଲେ, ନୋକିଆ ଫୋନ୍ ହେଲା ଫୋନ୍। କିନ୍ତୁ ବଡ଼ ହେଲା ପରେ ମୁଁ ଜାଣିଲି ଶଳା ପ୍ରକୃତରେ ନୋକିଆ ଫୋନ୍ଟା ବାହାର ଦେଶର ଫୋନ୍ଟା। ନୋକିଆ ହେଲା ଫିନଲାଣ୍ଡ ଦେଶର, ଫିନଲାଣ୍ଡର ଫୋନ୍ଟା, ଆଉ ସେଇଟା ବେଶୀ ପ୍ରଡକ୍ସନ୍ ହେଇଛି ଚାଇନାରେ। ଆଉ ଏ ଲାଭା, କାର୍ବନ, କେଚେଡ଼ା, ଆଇବଲ୍ ଏସବୁ ଆମ ଦେଶ ଫୋନ୍। କହିଲି ଶଳା ଇଏ ଆମ ଦେଶ ଫୋନ୍, ଲୋକ କହୁଥିଲେ ୟାକୁ ବାହାର ଦେଶ ଫୋନ୍, ନୋକିଆ ବାହାର ଦେଶ ଫୋନ୍, ୟାକୁ କହୁଥିଲେ ଆମ ଦେଶ ଫୋନ୍। ମୁଁ ସେଇଠୁ ଗୋଟେ ଜିନିଷ ମାର୍କ କଲି, ନୋକିଆ ଫୋନ୍ଟା ବାହାର ଦେଶ ଫୋନ୍ ହେଇଥିଲେ କ'ଣ ହେବ, ସେ ଭଲ କାମ ଦେଉଥିଲା, ଭଲ ଚାଲୁଥିଲା, ଲୋକମାନେ ଚଲେଇବା ପାଇଁ ତାକୁ ବହୁତ ପସନ୍ଦ କରୁଥିଲେ। ସେଥିପାଇଁ ମୋବାଇଲଟା ବାହାର ଦେଶର ଥିଲା, କିନ୍ତୁ ଲୋକ କହୁଥିଲେ ନା ଏଇଟା ଆମ ଦେଶର ଫୋନ୍। ଲାଭା, କାର୍ବନ, ଏ ଯେଉଁ କ'ଣ ଆଇବଲ୍, ଜୋଲୋ, କେଚେଡ଼ା, ଏସବୁ ମୋବାଇଲ ଆମ ଦେଶର ଫୋନ୍, କିନ୍ତୁ ଭଲ କାମ ଦେଉନଥିଲା। ସେଥିପାଇଁ ଲୋକ କହୁଥିଲେ ଏସବୁ ବାହାର ଦେଶ ଚାଇନା ମୋବାଇଲ ଫୋନ୍। ସେଇଥିରୁ ମୁଁ ଗୋଟେ ଶିକ୍ଷା ପାଇଲି, କର୍ମଟା ହିଁ ଇମ୍ପୋର୍ଟାଣ୍ଟ। ତମେ ଯେଉଁ ଦେଶର ହେଇଥାଅ, ଯେଉଁ ଜାତିର ହେଇଥାଅ, ଯେଉଁଠିକାର ହେଇଥାଅ, ଯାହା ଖାଉଥାଅ, ଯାହା କରୁଥାଅ, ତମ ଯଦି କର୍ମ ଭଲ ଥିବ, ଅନ୍ୟ ଲୋକ ବି ତମକୁ ପସନ୍ଦ କରିବେ। ନୋକିଆର କର୍ମ ଭଲ ଥିଲା, ସେଥିପାଇଁ ଆମ ଦେଶ କହୁଥିଲେ ତାକୁ ଆମ ଦେଶର ଫୋନ୍ ବୋଲି। କାର୍ବନ ଫାର୍ବନ ଏମାନଙ୍କର ମୋବାଇଲର କିଛି ଧଡ଼ ଫଡ଼ କିଛି ନଥିଲା, ସେ ଆମ ଦେଶ ଫୋନ୍ ଥାଇ ବି ଲୋକ କହୁଥିଲେ ସେ ଆମ ଦେଶ ଫୋନ୍ ନୁହଁ। ସେଥିପାଇଁ ନୋକିଆ ଫୋନ୍ ହେବା ପାଇଁ ସମସ୍ତେ ଚେଷ୍ଟା କର, କାର୍ବନ, ଲାଭା ଏସବୁ ନୁହଁ।